ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସୁନାବେଶ ହେଲା ପରେ ପରେ ମହାପ୍ରଭୁଙ୍କର ନୀତି ଆଜି ହେବ ଅଧରପଣା ନୀତି। ଅଧରକୁ ଚୁମ୍ବିତ ହୋଇଥିବା କୁଡ଼ୁଆ ଗୁଡ଼ିକରେ, ତୁମ୍ବ ସଦୃଶ କୁଡ଼ୁଆ ଗୁଡ଼ିକରେ ସବୁ ପଣା କରାଯିବ ଏବଂ ମହାପ୍ରଭୁଙ୍କୁ ଉତ୍ସର୍ଗ କରାଯିବ। ଏଠି ଗୋଟିଏ ନୀତି ଏକଥା କରାଯିବାର ଯେଉଁ ରହିଛି ପରମ୍ପରା, ପ୍ରାୟ 450 ବର୍ଷ ତଳୁ ଏ ନୀତି ଆରମ୍ଭ ହେଇଛି। ଏକାଦଶୀ କଲା ପରେ ପରେ, ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପରେ ଅଧରପଣା ନୀତିର ପ୍ରସ୍ତୁତି ଏବଂ ଆରମ୍ଭ ହୋଇଯାଏ। ମନ୍ଦିର ପ୍ରଶାସନ ଏବଂ ରାଘବ ଦାସ ବଡ଼ ଓଡ଼ିଆ ମଠର ପ୍ରଦତ୍ତ ଛାଚି ସର, କଦଳୀ ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଇତ୍ୟାଦି ପଣା ଦ୍ରବ୍ୟ, ଏଇ ଯେଉଁ ସାମଗ୍ରୀ ଆସିବ, ପାଳିଆ ମହାସୁଆର ରଥ ଉପରେ ଆଣି ରଖିବେ। ରଥ ଉପରେ ରଖିଲା ପରେ ପ୍ରତ୍ୟେକ ଠାକୁରଙ୍କ ସମ୍ମୁଖରେ ରଥ ଉପରେ ଭୋଗ ହେଉଥିବା ସ୍ଥାନରେ ମହାପ୍ରଭୁଙ୍କର ଯେଉଁ ଅଧର ଉଚ୍ଚ ଥିବା ତୁମ୍ବ ଆକୃତି ଭଳି ମାଟିର ତିନୋଟି ଲେଖାଏଁ ହାଣ୍ଡି ରହିବେ। ଏ ତିନି ରଥରେ ତିନି ତିନି ହାଣ୍ଡି, 9 ହାଣ୍ଡି ଏହିଭଳି ରହିବେ। ଏଠି ଗୋଟିଏ କଥା ମୁଁ କହିବି, ଏ ତୁମ୍ବ ଆକୃତିର ସ୍ୱତନ୍ତ୍ର ଭାବରେ ଏ ଅଧର ପଣା ପାଇଁ କରାଯାଇଥାଏ। ପ୍ରତ୍ୟେକ ହାଣ୍ଡିର ସମାନ ଉଚ୍ଚତା ନଥାଏ। ପୂର୍ବରୁ ପାଣିଆ ଆପାଟ, ପାଣିଆ ଆପାଟ କୁହାଯାଏ ଯେଉଁମାନେ ପାଣି ଆଣନ୍ତି, ସେ ସେବକମାନେ ସିଂହଦ୍ୱାର ଛାଉଣି ମଠ ସମ୍ମୁଖରୁ କୂପରୁ ଗରାମାନଙ୍କରେ ଜଳ କାଢ଼ିକିରି ରଥ ଉପରକୁ ବୋହି ପିତ୍ତଳ ହଣ୍ଡାମାନଙ୍କରେ ରଖିବେ। ଏଠି ଆମେ ଯେଉଁ ଜଗନ୍ନାଥଙ୍କର ତତ୍ତ୍ୱ ଦେଖିବା, ଏଠି ପଣା ପାଣିର କଥା, ଆମେ ଗୋଟେ ସଂକ୍ରାନ୍ତି ରହିଛି ଆମ ଓଡ଼ିଆମାନଙ୍କର, ଗୋଟେ ପଣା ସଂକ୍ରାନ୍ତି। ପଣା ଭୋଗ କରାଯାଏ ଏବଂ ପଣା ପ୍ରସ୍ତୁତ କରାଯାଏ। ଏବଂ ଅନେକ ସମୟରେ ଆମେ ଯେଉଁ ବିଭିନ୍ନ ପ୍ରକାର ଭୂତ ପ୍ରେତ ପିଶାଚ ମାନଙ୍କୁ ପଣା ଦିଆଯାଏ। ଆଉ ଆପଣମାନେ ଜାଣନ୍ତି, ହିନ୍ଦୁ ଧର୍ମରେ ଯେଉଁ ଲୋକଟିଏ ମରିଗଲା ପରେ ଯେଉଁ ସବୁ କର୍ମ କରାଯାଏ ତାକୁ କୁହାଯାଏ ପଣା। 9 ପଣା, 10 ପଣା, ସପ୍ତମୀ ପଣା, ୟାକୁ ପଣା ବୋଲି କୁହାଯାଏ। ତେଣୁ ଅଶରୀର ଭୂତ ପ୍ରେତମାନଙ୍କୁ ପଣା ଦାନରେ ସେମାନେ ସନ୍ତୁଷ୍ଟ ହୋଇଥାନ୍ତି ବୋଲି କୁହାଯାଏ। କାରଣ ଶରୀର ଚାଲିଗଲା ପରେ ତୃଷାର୍ତ ହେଇଥିବା ଆତ୍ମା, ତେଣୁ ଆତ୍ମାକୁ ସନ୍ତୋଷ କରିବା ପାଇଁ ତାଙ୍କୁ ପଣା ଦିଆଯାଏ। ତାପରେ ପଣାର ଆଉ ଗୋଟିଏ ଇଏ ଅଧର ପଣାର ନୀତି ଆମେ ଦେଖିବା। ଖାଲି ପଣା ସବୁବେଳେ ଠାକୁରଙ୍କୁ ସମର୍ପଣ କରାଯାଏ, ପୂଜା କରାଯାଏ ଏବଂ ପଞ୍ଚୋପଚାର, ଷୋଡ଼ଶ ଉପଚାର ଏବଂ କିଛି ନହେଲେ ଆମେ ତାକୁ ସର୍ପମଣୋହି ବୋଲି କହିବା, ମାନେ ସବୁ ନୈବେଦ୍ୟକୁ ଆଣିକି ଦେଖେଇ ଦିଅନ୍ତି। ଦେଖେଇ ଦେଲେ ମଧ୍ୟ ସମର୍ପଣ ହେଇଯାଏ, ସେ ମହାପ୍ରସାଦ ହେଇଯାଏ। ମାତ୍ର ଏ ଅଧରପଣା ପୂଜା କରାଯାଏ ନାହିଁ, ସମର୍ପଣ କରାଯାଏ ନାହିଁ, ଉତ୍ସର୍ଗ କରାଯାଏ। ଏଠି ଗୋଟିଏ କଥା କୁହାଯିବ, ଏ ପଣା ଉତ୍ସର୍ଗ ହୁଏ। ଏ ନୀତିର ନିୟମ ହେଉଛି, ଏ ତାତ୍ତ୍ୱିକ ବିଶ୍ଳେଷଣ ହେଉଛି, ଏକୁ ଉତ୍ସର୍ଗ କରାଯାଏ। ପାର୍ଶ୍ୱ ଦେବାଦେବୀମାନେ ଯେଉଁ ଅଛନ୍ତି, ଅଶରୀର ଯେଉଁମାନେ ଅଛନ୍ତି, ଯେତେବେଳେ ମହାପ୍ରଭୁ ଆସିଲେ, ଏ ନବଦିନ ଯାତ୍ରା ହେଲା, ପହଣ୍ଡି ହେଲେ, ଗୁଣ୍ଡିଚା ଠାରୁ ବାହୁଡ଼ା ଯାତ୍ରା ହେଲା, ବାହୁଡ଼ା ମନ୍ଦିରରୁ ମଧ୍ୟ ଆସିଲେ, ବିଭିନ୍ନ ପ୍ରକାର ପିଠା ପଣା ଖଜା ନାନା ପ୍ରକାର ଭୋଗ ରାଗ ସବୁ କରାଗଲା। ଏବଂ ଏଠି ଆଡ଼ପ ମଣ୍ଡପରେ, ଆଡ଼ପ ଗୁଣ୍ଡିଚା ମଣ୍ଡପରେ ଆଡ଼ପ ପ୍ରସାଦ ମହାପ୍ରସାଦ ଲାଗି ହେଲା। ତେଣୁ ଆଡ଼ପ ଅଭଡ଼ା ମଧ୍ୟ ଚାଲିଲା। କିନ୍ତୁ ଯେଉଁମାନେ ଅଶରୀର ଅଛନ୍ତି, ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିବାର ଅଧିକାର ନାହିଁ, ଯେଉଁମାନେ ଅଶରୀର ଅଛନ୍ତି, ସେମାନଙ୍କ ପାଇଁ ଆଜି କରାଯିବ ସ୍ୱତନ୍ତ୍ର ନୀତି। ଏହା କହିବାର ତାତ୍ପର୍ଯ୍ୟ, ଏ ମହାପ୍ରଭୁ କାହାକୁ ଏଠି ଅଣଦେଖା କରନ୍ତି ନାହିଁ, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି।